Reporters Today, Odisha's fastest growing web news channel.
ତୁମେ ଟିକେ ଆଗକୁ କହିନି ପାରିଲ କାହିଁକି? ଯେନ୍ଟା ବି ହେଲା, ବଡ଼ା ଖରାପ କଥା ହେଲା ସାଢୁ, କ୍ଷମା କରିଦିଅ।
ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଓଡ଼ିଆ ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ଚଳଚ୍ଚିତ୍ର ଶଲାବୁଢ଼ାର ବଦଲା ସୋନପୁର ସମଲାଇ ସିନେମା ହଲ୍ଠାରେ ଉନ୍ମୋଚିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସ ଯୋଗଦେଇ ତାଙ୍କ କର କମଳରେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ସିନେମା ହଲ୍ଠାରୁ ଦର୍ଶକମାନେ ଦୂରେଇ ଯାଉଥିବା ବେଳେ ଆଜିର ଯୁବପିଢ଼ିକୁ ଆକର୍ଷିତ କରିବା ପାଇଁ ସମ୍ବଲପୁରୀ ଭାଷାରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିଲା। ଏହି ଚଳଚ୍ଚିତ୍ରରେ ନାଚ, ଗୀତ, କମେଡି ଭରପୁର ରହିଥିଲା। ସୋନପୁର କଳାକାର ଓ ଆଖପାଖ ଅଞ୍ଚଳର କଳାକାରମାନଙ୍କୁ ନେଇ ଏହି ଚଳଚ୍ଚିତ୍ର ତିଆରି ହୋଇଛି ବୋଲି ଚଳଚ୍ଚିତ୍ର ଅଭିନେତା ବିନ୍ଦୁ କହିଛନ୍ତି।
ଆଜ ସୋନପୁର ଟକିଜରେ ଏଇଟା ରିଲିଜ୍ ହେବାର୍କେ ଯାଉଛି। ଆଜି 24 ତାରିଖ, ଶଲାବୁଢ଼ାର ବଦଲା। ଆଜ୍ଞା, ଶଲାବୁଢ଼ାର ବଦଲା ବଲାଙ୍ଗୀରରେ 17 ତାରିଖରେ ରିଲିଜ୍ ହେଇଥିଲା। ପଛେ 2 ଦିନ ପରେ ମୁଇଁ ଖବର ପାଇଲି ଯେ ଟିକଟ ବହୁତ ଭିଡ଼, ମିଲବାର ନାହିଁ। ଅନଲାଇନରେ ଲୋକ ଟିକଟ କାଟିକି ଫିଲ୍ମ ଦେଖୁଛନ୍। ଆର୍ ଇ ଫିଲ୍ମକେ ଡାଇରେକ୍ସନ୍ ଦେଇଛନ୍ ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀ ମହାପାତ୍ର ବୋଲେ ଜାଣିଥିବେ ଆଜ୍ଞା, ଭୋଗା ଫିଲ୍ମ ଯେ ନ୍ୟାସନାଲ୍ ଆୱାର୍ଡ଼ ପାଇ, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ସ୍ପେନରେ, ଜୁରି ଆୱାର୍ଡ଼। ତାର ପରେ ପରେ ଝିଲି ଫିଲ୍ମ, ତାର ପରେ ପରେ ହିନ୍ଦୀ ସୁଖୀ ଫିଲ୍ମ, ତାର ପରେ ପରେ ପ୍ରତିଶୋଧ, ତାରପରେ ସିରିଏଲ୍ ସବିତା ଘର, ତାଙ୍କର ଅନେକ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତା ଅଟଳ ବିହାରୀ ପଣ୍ଡା, ଅଭିନେତା ପ୍ରଦ୍ୟୁମ୍ନ ସାହୁ, ଅଭିନେତା ମନୋରଞ୍ଜନ ଦାସ, ସମାଜସେବୀ ଶିବଛ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।